ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତରେ ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଦିବସରେ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ସରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ବିବେକାନନ୍ଦ ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍ ସଚିଦାନନ୍ଦ ମିଶ୍ର ଓ ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତିଙ୍କର ଯୋଗଦାନ ହୋଇଥିଲା। ଆସନ୍ତୁ, ଓଡ଼ିଆ ଭାଷାର ସୁରକ୍ଷା ପ୍ରସଙ୍ଗରେ ସେମାନଙ୍କର ମତାମତ ନେବା। ନିଶ୍ଚିନ୍ତକୋଇଲିରୁ ସୁଷମା ପୃଷ୍ଟିଙ୍କ ସହ ପରିବର୍ତ୍ତନ ସ୍ୱର ଟିଭି।
ପରିଚୟ ହେଲା, ମୋ ନାଁ ହେଲା ସଚିଦାନନ୍ଦ ମିଶ୍ର। ମୁଁ ଏ ସରପଡ଼ା ଗାଁରେ ଜନ୍ମଗ୍ରହଣ କରିଛି, ଏଇ ମାଟିରେ ବଢ଼ିଛି। ଏ ମାଟିର ଅନ୍ନ ଖାଇ ମୁଁ ପରିପୁଷ୍ଟ ହେଇ ଜଣେ ପୂର୍ଣ୍ଣାଙ୍ଗ ମଣିଷ ହେଇଛି ଏବଂ ଜୀବନରେ ଶିକ୍ଷକତା କରି ଦୀର୍ଘ 13 ବର୍ଷ 14 ବର୍ଷ ହେଲା ମୁଁ ଅବସର ଗ୍ରହଣ କରିଛି। ଏବଂ ଆଜି ଏକ ପବିତ୍ର ଦିବସରେ ମୁଁ ଓଡ଼ିଶାର ଏଇ ମାଟିର ଯେଉଁ ସନ୍ତାନମାନେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣିପାତ ପ୍ରଦାନ କରୁଛି।
ଆଜିର ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ?
ଏ ପ୍ରୋଗ୍ରାମ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ ନାଁ କ'ଣ?
ଏ କାର୍ଯ୍ୟକ୍ରମ ଓଡ଼ିଆ ଭାଷାକୁ ଆମେ ଅଧିକ ଅଗ୍ରଗତି କରିବା ପାଇଁ, ଏ ଭାଷାକୁ ଆଉ ଅଧିକ କେମିତି ପ୍ରଗତିଶୀଳ କରିବା ପାଇଁ ଏବଂ ଏ ଭାଷାକୁ କିଭଳି ସମ୍ମାନ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ଏହା ଏକ ମହନୀୟ କାର୍ଯ୍ୟ। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ, ଓଡ଼ିଆ ଭାଷା ସାହିତ୍ୟକୁ ବିକାଶ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ କେବେ ହେଲେ ହେଇନଥିଲା ଏବଂ ଏହା ହେଉଛି ଏକ ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଯଦି ସରକାରଙ୍କର କିଛି କାର୍ଯ୍ୟକ୍ରମ ଥାଏ, ତା ଭିତରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି, କାରଣ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣିରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ଆମ ଅଜ୍ଞାନତାକୁ ଦୂର କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ।
ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଯାଉଛି, ଆ ଉପରେ ଆପଣ କ'ଣ କହିବେ? ତ ସମାଜ ପରିବର୍ତ୍ତନ ହେବ ନା ମଣିଷ ପରିବର୍ତ୍ତନ ହେବେ ନା ପିଲାମାନେ ପରିବର୍ତ୍ତନ ହେବେ ଓଡ଼ିଆ ଭାଷାର?
ଏହା ଆମର ଏକ ଭୁଲ ପଦକ୍ଷେପ। ଆମେ ଭାବୁଛୁ ଯେ ଆମ ପିଲା ଇଂରାଜୀ ଜାଣିଲେ ସେ ବୋଧହୁଏ ବିଶ୍ୱର ବିଭିନ୍ନ ଜାଗାକୁ ଯାଇପାରିବ, କିନ୍ତୁ 100ରେ ଗୋଟିଏ ପିଲା ମଧ୍ୟ ଯାଇପାରୁ ନାହିଁ ବାହାରକୁ। ତେଣୁ ପ୍ରତ୍ୟେକ ପିଲା ନିଜ ମାତୃଭାଷା ଜାଣିବା ଦରକାର ଏବଂ ମାତୃଭାଷାରେ ଶିକ୍ଷା ଲାଭ କଲେ ସେ ନିଶ୍ଚିତ ଭାବରେ ଦିନେ ବିଶ୍ୱ ବିଜୟୀ ବି ହେଇପାରିବ। ପରବର୍ତ୍ତୀ ସମୟରେ ସେ ଇଂରାଜୀ ଜାଣିବ, ଅନ୍ୟ ଭାଷା ଜାଣିବ, କିନ୍ତୁ ପ୍ରଥମେ ତା'ର ମାତୃଭାଷା ଜାଣିବା ଏକାନ୍ତ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ସାହିତ୍ୟ ଇଏ ବିଷୟରେ ଆପଣ କ'ଣ ମତ ରଖିବେ?
ପିଲା ପାଠ ପଢ଼ୁଛନ୍ତି, କିଏ କେଉଁ ଜାଗାରେ ଯାଉଛି କିଛି କହିହେବନି, ବୁଝିପାରିଲେ? ପାଠ ପଢ଼ୁଛନ୍ତି, କିଏ କେଉଁ ବାଟରେ ଯାଉଛି କିଛି କହିହେବନି। ପାଠ ତ ପଢ଼ା ହେଉଛି,